ରଥଯାତ୍ରା ପାଇଁ ବରଗଡ଼ ରୁ ପୁରୀ ଯିବ ରଥ କାଠ। ଏଥିପାଇଁ ବରଗଡ଼ରେ ପୁରୀ ଶ୍ରୀମନ୍ଦିରର 5 ଜଣିଆ ଟିମ୍। ଏହି ଟିମ୍ ପଦ୍ମପୁର ରେଞ୍ଜ ଅନ୍ତର୍ଗତ କୁଲିଆରୀ ବିଟ୍ ବୁଡ଼ାମାଲ ଗ୍ରାମରେ ସର୍ଭେ କରିବା ସହ ରଥ କାଠ ପାଇଁ ଗଛ ଚିହ୍ନଟ କରିଛନ୍ତି। ଏହା ପୂର୍ବରୁ ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ବରଗଡ଼ ଡିଏଫ୍ଓଙ୍କୁ ଚିଠି କରାଯାଇଥିଲା। ଚଳିତ ବର୍ଷ ରଥ ନିର୍ମାଣ ପାଇଁ 814 ଖଣ୍ଡ କାଠର ଆବଶ୍ୟକତା ରହିଛି। ହେଲେ ରଥର ଚକ ତିଆରି ପାଇଁ 72 ଖଣ୍ଡ ଫାଶୀ ଗଛର ଆବଶ୍ୟକ। ସେଥିପାଇଁ ପଦ୍ମପୁର ଜଙ୍ଗଲରୁ ଏହି କାଠ ଆସିବ। ତେବେ ଚଳିତ ବର୍ଷ ଶ୍ରୀକ୍ଷେତ୍ର ପୁରୀଠାରେ ରଥଯାତ୍ରା ପାଇଁ ରଥ ନିର୍ମାଣ ଅକ୍ଷୟ ତୃତୀୟାରୁ ଅନୁକୂଳ ହେବାକୁ ଥିବାବେଳେ ରଥ ଚକ ନିର୍ମାଣ ପାଇଁ ଫାଶୀ ଗଛ ଅନୁସନ୍ଧାନରେ ଉକ୍ତ ଟିମ୍ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବୁଡ଼ାମାଲ ଗ୍ରାମରେ ପହଞ୍ଚିଥିଲେ। ତେବେ ସେଠାରେ ସମାଜସେବୀ ସୁଶାନ୍ତ ପଣ୍ଡା, କଂସର ସରପଞ୍ଚ ଆନନ୍ଦ ବେହେରା ଓ ମହେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବରିଷ୍ଠ କେୟାରଟେକର ସୁଦର୍ଶନ ମେକଅପ୍, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଅନାଦି ସ୍ୱାଇଁ, ରଥ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ଓ ରବି ଭୋଇ ଏହି କମିଟିରେ ସାମିଲ ଥିବାବେଳେ ବରଗଡ଼ ଡିଏଫ୍ଓ ଏବଂ ପଦ୍ମପୁର ରେଞ୍ଜରଙ୍କ ସହ ଯାଇ ପଦ୍ମପୁର ଗାଇସିଲେଟ ରାସ୍ତା ବୁଡ଼ାମାଲ ଛକ ନିକଟରେ 15ଟି ଫାଶୀ ଗଛ ଚୟନ ହୋଇଥିବା ସୂଚନା ଦେଇଛନ୍ତି କମିଟି। ଏହି ଗଛଗୁଡ଼ିକୁ ଚିହ୍ନଟ କରିବା ସହ ଆଗାମୀ 15 ଦିନ ଭିତରେ ଏହାକୁ ପୁରୀ ନିଆଯିବ ବୋଲି ବରଗଡ଼ ଡିଏଫ୍ଓ ସୂଚନା ଦେଇଥିବା ବେଳେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ରଥ ପାଇଁ ଏହି ଅଞ୍ଚଳରୁ କାଠ ଯିବା କଥା ଶୁଣି ଲୋକଙ୍କ ଭିତରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି।